ନିଶ୍ଚିତ ଭାବରେ ଏ ଯେଉଁ ଅଦିନିଆ ବର୍ଷା ହେଇଛି, ବହୁ ଆମ ନିଆଳି ଅଞ୍ଚଳର ବହୁ ଅଞ୍ଚଳର କ୍ଷୟକ୍ଷତି ହେଇଛି ଏବଂ ସେଥିପାଇଁ ମଧ୍ୟ ସରକାର ଯେଉଁ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଯେଉଁ ବିଜେପି ସରକାର ଅଛି, ସମ୍ପୂର୍ଣ୍ଣ ଭାବରେ ଏ ଚାଷୀଙ୍କର ସୁଖ ଦିଗରେ ଠିଆ ହେବା ପାଇଁ ପ୍ରୟାସ କରିଛନ୍ତି। ଆପଣ ପରଦିନ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, କ୍ଷୟକ୍ଷତି ଆକଳନ କରିଛନ୍ତି। ଯେତେ ଚାଷୀଙ୍କର କ୍ଷତି ହେଇଛି, ନିଶ୍ଚିତ ଭାବରେ ସରକାର ତାଙ୍କୁ ପ୍ରାପ୍ୟ ପ୍ରଦାନ କରିବେ। କିନ୍ତୁ ଆଜି ଗୋଟେ ମହଙ୍ଗପଡ଼ାରେ ଗୋଟେ ଦୁଃଖଦ ଘଟଣା ଘଟିଛି। ତେଣୁ ମୁଁ ଏଇ ଘଟଣାରେ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଦୁଃଖ ସମୟରେ ତାଙ୍କ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଏବଂ ଆଜି ପ୍ରଶାସନ ମଧ୍ୟ ଆସିଥିଲେ ଏଠିକି, ବିଡ଼ିଓ ଆସିଥିଲେ ଏବଂ ତହସିଲଦାର ଆସିଥିଲେ, ଆମେ ନିଜେ ଆସିଛୁ, ବିଧାୟକ ମଧ୍ୟ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ସରକାର ସବୁବେଳେ ବିଜେପି ସରକାର ଚାଷୀଙ୍କ ପାଖରେ ଅଛନ୍ତି, ଚାଷୀର ସୁଖ ଦୁଃଖରେ ଅଛନ୍ତି। ଏ ପରିବାର ପାଖରେ ମଧ୍ୟ ଆମେ ଆସି ପହଞ୍ଚିଛୁ ଏବଂ ଅନୁସନ୍ଧାନ କଲେ, ପ୍ରକୃତରେ ଅନୁସନ୍ଧାନ କରାଯିବ, ପୋଷ୍ଟମର୍ଟମ ପରେ ଜଣାପଡ଼ିଯିବ ସେ କ'ଣ କେଉଁ କାରଣ ପାଇଁ ମୃତ୍ୟୁବରଣ କରିଛନ୍ତି। ତେଣୁ ପୋଷ୍ଟମର୍ଟମ ପରେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅନୁସନ୍ଧାନ କଲା ପରେ ଯାହା ସାହାଯ୍ୟ କରାଯିବ ପରିବାର ପ୍ରତି, ନିଶ୍ଚିତ ଭାବରେ ଆମ ସରକାର ତାଙ୍କୁ ସାହାଯ୍ୟ କରିବେ। ଏବଂ ମୁଁ ବ୍ୟକ୍ତିଗତ ମାଧ୍ୟମ କିଞ୍ଚିତ ଅର୍ଥ ମୁଁ ତାଙ୍କୁ ଆଜି ସାହାଯ୍ୟ କରିଛି ତାଙ୍କର ଶବ ସତ୍କାର ପାଇଁ। ତେଣୁ ମୁଁ ପୁଣି ଥରେ ତାଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ପ୍ରତି ସୁଖ ଦୁଃଖରେ ଠିଆ ହୁଅନ୍ତୁ ଏବଂ ମୁଁ ପ୍ରତିଶ୍ରୁତି ଦେଇଛି ତାଙ୍କ ପରିବାରକୁ, ଏ ସରକାର ତାଙ୍କ ପାଖରେ ଅଛି, ତାଙ୍କ ସାଙ୍ଗରେ ଅଛି, ତାଙ୍କ ସୁଖ ଦୁଃଖରେ ଅଛି, ତାଙ୍କର ଯାହା ଦରକାର ଏ ସରକାର ତାଙ୍କୁ ସାହାଯ୍ୟ କରିବେ।